ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ସୁନ୍ଦରଗଡ଼ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ବଡ଼ ଅଘଟଣ। କୋଇଲା ଅତଡ଼ା ଖସି 6 ଜଣ ଶ୍ରମିକଙ୍କ ମୃତ୍ୟୁ ସୂଚନା, ଉଦ୍ଧାର କାର୍ଯ୍ୟ ଜାରି। ଅଦିନିଆ ବର୍ଷା ହେଲା, ବର୍ଷକର ଦାନା ଗଲା। କ୍ଷତିପୂରଣ ପାଇବା ପାଇଁ ନେଇ ଏବେ ଚିନ୍ତାରେ ରାୟଗଡ଼ା ଜିଲ୍ଲା ସୀମାନ୍ତ ଅଞ୍ଚଳର ଭାଗଚାଷୀ। ଅଧିକାଂଶ ମାଲିକ ଆନ୍ଧ୍ରରେ ବାସ କରୁଥିବାରୁ ଭାଗଚାଷୀ କ୍ଷତିପୂରଣ ପାଇବେ କି ନାହିଁ ଦ୍ୱନ୍ଦ୍ୱରେ। ପ୍ରକୃତ ତାଲିକା କରି କ୍ଷତିପୂରଣ ଦେବା ପାଇଁ ଦାବି। ଅଦିନିଆ ବର୍ଷା ପରେ ମଣ୍ଡିକୁ ନେଇ ଚିନ୍ତାରେ ଚାଷୀ। ପର୍ଯ୍ୟାପ୍ତ ଆନାଲାଇଜର ମେସିନ୍ ନଥିବାରୁ ସାଲେପୁର ସୌରୀ ସେବା ସମବାୟ ସମିତିରୁ ଉଠି ପାରୁନି ଧାନ। ଦିନ ଦିନ ଧରି ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ ବସ୍ତା। ବିନା ମେସିନ୍ରେ 5ରୁ 6 କେଜି ଧାନ କାଟିବା ପାଇଁ କହୁଛି ମିଲର। ଚର୍ଚ୍ଚାରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ। କାଠପୋଲ ଉପରେ ବୁଲେଟ୍ରେ ଗାଁକୁ ଯାଇ ବୁଝିଲେ ଲୋକଙ୍କ ସମସ୍ୟା। ଗାଁରେ ବିଜୁଳି ନଥିବାରୁ 2ରୁ 3 ଦିନ ମଧ୍ୟରେ ବିଜୁଳି ଚାର୍ଜ କରିବା ପାଇଁ ଦେଲେ ନିର୍ଦ୍ଦେଶ। ୟୁଟ୍ୟୁବ୍ ଶିଖାଇଲା ରୋଜଗାରର ପନ୍ଥା। କନ୍ଧମାଳ ଜିଲ୍ଲା ରଞ୍ଜରମୁଣ୍ଡା ଗାଁର ଲଙ୍କେଶ୍ୱର କହରଙ୍କ ସଫଳତା। ୟୁଟ୍ୟୁବ୍ ଦେଖି କଲେ ଧୂପକାଠି ବ୍ୟବସାୟ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ସାଜିଲେ ଉଦାହରଣ। ଗଜପତି ଜିଲ୍ଲାର ଭିନ୍ନ ମକର ଉତ୍ସବ। ପ୍ରତିବର୍ଷ ପାହାଡ଼ ଉପରେ ହେଉଛି ଉତ୍ସବ। ପ୍ରଭୁ ରାମଙ୍କ ସହିତ ମାତା ସୀତାଙ୍କୁ କରୁଛନ୍ତି ପୂଜା। ଭିନ୍ନ ପର୍ବ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇବା ପାଇଁ ଜମୁଛି ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ରେ ବଡ଼ ଧରଣର ଦୁର୍ଘଟଣା। ଲାଇନ୍ 2ରେ କୋଇଲା ଅତଡ଼ା ଖସି ଦୁର୍ଘଟଣା ହୋଇଛି। ତଳେ ଥିବା ଶ୍ରମିକଙ୍କ ମଧ୍ୟରୁ 6 ଜଣ ଶ୍ରମିକ କୋଇଲା ତଳେ ଚାପି ହୋଇ ରହିଥିବା ସୂଚନା ମିଳିଛି। ଆହୁରି ଅନେକ ଶ୍ରମିକ କୋଇଲା ଗଦାରେ ଦାବି ହୋଇ ରହିଥିବା ଜଣାପଡ଼ିଛି। ଆଉ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ପାଇଁ ଏକାଧିକ କ୍ରେନ୍ ନିୟୋଜିତ ହୋଇଛି। ସୂଚନା ଅନୁସାରେ ଲାଇନ୍ 2 କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟର ଡଷ୍ଟ କଲେକ୍ଟର ହପର ପଡ଼ିଯିବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏଠି ପ୍ଲାଣ୍ଟକୁ ଚଳାଇବା ପାଇଁ ବିଜୁଳି ଉତ୍ପାଦନ ହୋଇଥାଏ। କୋଇଲା ଯେଉଁ ବଳକା ଗ୍ୟାସ୍ ଥାଏ, ତାର ଡଷ୍ଟ ଯେଉଁଠାରେ ଜମା ହୁଏ, ତାହା ଗଳି ପଡ଼ିଥିବା କୁହାଯାଉଛି। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରୁ ଆସୁଛି ଏକ ଅଘଟଣର ଖବର। ଲାଇନ୍ 2ରେ କୋଇଲା ଅତଡ଼ା ଖସି ଦୁର୍ଘଟଣା ହୋଇଛି ଏବଂ ତଳେ ଥିବା ଶ୍ରମିକଙ୍କ ମଧ୍ୟରୁ 6 ଜଣ ଶ୍ରମିକ କୋଇଲା ତଳେ ଚାପି ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ମଧ୍ୟ ଅନେକ ଶ୍ରମିକ କୋଇଲା ଗଦା ତଳେ ଚାପି ହୋଇ ରହିଥିବା କୁହାଯାଉଛି। ଆଉ ଏପଟେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ପାଇଁ ଏକାଧିକ କ୍ରେନ୍ ନିୟୋଜିତ କରାଯାଇଛି। ସୂଚନା ମୁତାବକ ଲାଇନ୍ 2 କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟର ଡଷ୍ଟ କଲେକ୍ଟର ହପର ପଡ଼ିଯିବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏଠି ପ୍ଲାଣ୍ଟକୁ ଚଳାଇବା ପାଇଁ ବିଜୁଳି ଉତ୍ପାଦନ ହୋଇଥାଏ। କୋଇଲା ଏବଂ ଯେଉଁ ବଳକା ଗ୍ୟାସ୍ ଥାଏ, ତାର ଡଷ୍ଟ ଯେଉଁଠାରେ ଜମା ହୁଏ, ତାହା ଗଳିଥିବା କୁହାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛୁ। ଏ ହେଉଛି ଡାଲମିଆ ସିମେଣ୍ଟ କାରଖାନା ପରିସରର ଦୃଶ୍ୟ, ଯେଉଁଠି ଏକ ଦୁର୍ଘଟଣା ଘଟିଛି ଏବଂ ପ୍ରାଥମିକ ଭାବରେ ସୂଚନା ଆସୁଛି କି 6 ଜଣ ଶ୍ରମିକ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ ଏବେ ମଧ୍ୟ ଅନେକ ଶ୍ରମିକ କୋଇଲା ଗଦା ତଳେ ଚାପି ହୋଇ ରହିଥିବା ସୂଚନା ମିଳିଛି। ଅନ୍ୟପଟେ କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବର୍ତ୍ତମାନର ସବିଶେଷ ସୂଚନା ଉପରେ ଆମେ ମଧ୍ୟ ଲଗାତାର ଭାବରେ ନଜର ରଖିଛୁ। ପ୍ରାଥମିକ ଭାବରେ କୁହାଯାଉଛି କି 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇସାରିଛି ଏବଂ ଏବେ ମଧ୍ୟ ଅନେକ ଶ୍ରମିକ କୋଇଲା ଗଦା ତଳେ ଚାପି ହୋଇ ରହିଛନ୍ତି। ତେଣୁ ବର୍ତ୍ତମାନ ସମୟର ପ୍ରାଥମିକତା ଯେଉଁମାନେ କୋଇଲା ଗଦା ତଳେ ଚାପି ହୋଇ ରହିଛନ୍ତି, ସେମାନଙ୍କୁ କେମିତି ଶୀଘ୍ର ଉଦ୍ଧାର କରାଯିବ ଏବଂ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ କେମିତି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସୁଜିତ ଶାହ ଆମ ପ୍ରତିନିଧି ରହୁଛନ୍ତି। ସୁଜିତ, କ'ଣ ସବୁ ଅପଡେଟ୍ ରହୁଛି?
ଦେଖନ୍ତୁ ବିଭୁ, ଯୋଉ 2 ନମ୍ବର ୟୁନିଟ୍ ରହିଛି, ସେଥିରେ ଯୋଉ କୋଇଲା ଷ୍ଟକ୍ ହେଇକି ରହିଥାଏ, ପାଖାପାଖି କ୍ୱିଣ୍ଟାଲ କ୍ୱିଣ୍ଟାଲ କୋଇଲା ଗଚ୍ଛିତ ହେଇକି ରହିଥାଏ। ତାପରେ ଯାଇକି ସେଠୁ ଯୋଉ ବଏଲରକୁ ଯାଇଥାଏ, ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଧସି ଯାଇଛି, ଯାହାଫଳରେ ଯୋଉ ତଳେ କାମ କରୁଥିଲେ 12ରୁ 15 ଜଣ ଶ୍ରମିକ କାମ କରୁଥିଲେ, କୋଇଲାରେ ପୋତି ହେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ଫୋନ ମଧ୍ୟ ଲାଗୁନାହିଁ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି କି 6 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ତ ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ବର୍ତ୍ତମାନ ଯେହେତୁ ଆଗରୁ ମଧ୍ୟ ତାଙ୍କୁ ବାରମ୍ବାର ସେ ଯୋଉ କୋଇଲା ଗଚ୍ଛିତ ରହୁଛି, ସେଠାରେ ଯୋଉ ବିଭିନ୍ନ ପ୍ରକାର ଫାଟ ରହିଛି, ବିଭିନ୍ନ ପ୍ରକାର ଅସୁବିଧା ରହୁଛି, ତାକୁ ନେଇକି ଶ୍ରମିକମାନେ ମଧ୍ୟ ଆଗରୁ ସୂଚନା ଦଉଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ସେଠାରେ ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାଫଳରେ କି ଏ ଘଟଣା ଘଟିଥିବା, ଯାହା ଶ୍ରମିକଙ୍କର ଯାହା 6 ଜଣଙ୍କର ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ମିଳିଛି।
ଘଟଣାସ୍ଥଳର ଚିତ୍ର କଣ, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ଯୋଉ କ୍ରେନ୍ କଥା କହିବା କି ବଡ ବଡ ମେସିନ କଥା କହିବା, ସେଠାରେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ତାକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଯାହା ସୂଚନା ରହିଛି କି ବର୍ତ୍ତମାନ ସୁଦ୍ଧା ଯେହେତୁ 6 ଜଣ, ଯୋଉ 12 ଜଣ ଶ୍ରମିକ, 12ରୁ 15 ଜଣ ଶ୍ରମିକ ସେଠାରେ କାମ କରୁଥିଲେ, ଯୋଉ ସିଫ୍ଟ ରହିଥିଲା 5ରୁ 5:30ରେ ସିଫ୍ଟ ସରିବା କଥା, ବର୍ତ୍ତମାନ ସୁଦ୍ଧା ଯେହେତୁ ଘରକୁ ଯାଇନାହାନ୍ତି, ତ ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଯୋଉ 12 ଜଣ ଶ୍ରମିକ ବର୍ତ୍ତମାନ ସୁଦ୍ଧା ଘରକୁ ଯାଇନାହାନ୍ତି, ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି ବର୍ତ୍ତମାନ ସୁଦ୍ଧା।
ଅର୍ଥାତ୍ ଏବେ ମଧ୍ୟ 12 ଜଣ ଶ୍ରମିକ ପାଖାପାଖି ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।
କିନ୍ତୁ ଯାହା ସୂଚନା ରହିଛି।
ଆମେ ଆପଣଙ୍କୁ ରାଜଗାଙ୍ଗପୁରର ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ପରିସରର ଏ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ପ୍ରାଥମିକ ଭାବରେ ସୂଚନା ଆସୁଛି କି ଏ ଦୁର୍ଘଟଣା ଫଳରେ 6 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇସାରିଛି। ଏବଂ ଆମ ପ୍ରତିନିଧି ଯେମିତି ଅପଡେଟ୍ ସୂଚନା ଦେଉଥିଲେ, ଏବେ ମଧ୍ୟ ପ୍ରାୟ 12 ଜଣ ଶ୍ରମିକ କୋଇଲା ତଳେ ଚାପି ହୋଇ ରହିଥିବା ସୂଚନା ମିଳୁଛି। ତେଣୁ ସେମାନଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯିବ ସେ ଦିଗରେ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ବିଭିନ୍ନ କ୍ରେନ୍ ବର୍ତ୍ତମାନ ଘଟଣାସ୍ଥଳରେ ରହିଛି ଏବଂ ତା ସହିତ ପୁରା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ସ୍ମୃତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସ୍ମୃତିରଞ୍ଜନ, କ'ଣ ସବୁ ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ? ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, କ'ଣ ସବୁ ଆଶଙ୍କା ରହୁଛି?
ଦେଖନ୍ତୁ, ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟରେ ଆଜି ଗୋଟେ ବଡ ଅଘଟଣ ଘଟିଯାଇଛି। ସନ୍ଧ୍ୟା 5ଟାରୁ 5:30 ଭିତରେ ଗୋଟେ ଘଟିବା ପରେ ବର୍ତ୍ତମାନ ରାଜଗାଙ୍ଗପୁର ସହରରେ ଚର୍ଚ୍ଚା ସୃଷ୍ଟି ହେଉଛି। ଏବଂ କହିବା ଯୋଉ ଲାଇନ 2ରେ ଏଇଭଳିଆ ବଡ ଅଘଟଣ ଘଟିଛି, ଆପଣ ଜାଣିଥିବେ ଏଇ ଯୋଉ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟରେ ଡଷ୍ଟ କ୍ୟାଚର ହପର ଯୋଉଟା ଅଛି ଭୁଷୁଡି ଯାଇଛି, ଯାହା ଫଳରେ ଆପଣ ଯୋଉ ଶ୍ରମିକମାନେ 12 ଜଣ ଶ୍ରମିକ ସେଠି କାମ କରୁଥିଲେ, ତାଙ୍କ ଭିତରୁ କିଛି ଶ୍ରମିକ ମୃତ୍ୟୁ। ବର୍ତ୍ତମାନ ଯୋଉ 6 ଜଣଙ୍କ ଖବର ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପ୍ଲାଣ୍ଟ ପକ୍ଷରୁ ସିମେଣ୍ଟ କାରଖାନା ଭିତରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରୁନି ଆକ୍ଚୁଆଲି କେତେ ଜଣଙ୍କର ମୃତ୍ୟୁ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିତରେ ଯାହା ଖବର ଆସୁଛି, 3 ଜଣ ଯୋଉ ଶ୍ରମିକ ରହିଛନ୍ତି ତାଙ୍କ କୌଣସି ପ୍ରକାର ପତା ମିଳିପାରୁନାହିଁ। ଏବଂ ବଡ ଖବର ହଉଛି ବର୍ତ୍ତମାନ ସୁଦ୍ଧା ଆମ୍ବୁଲାନ୍ସ ଭିତରକୁ ପଶି ସାରିଛି ଏବଂ ଆପଣଙ୍କ ଯୋଉ କ୍ରେନ୍ ଅଛି ସେ ମଧ୍ୟ ଭିତରେ ଯାଇଛି ଏବଂ ଫାୟାର ବ୍ରିଗେଡ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ବଡ ବଡ ଅଧିକାରୀ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛନ୍ତି। ଏବଂ ଗେଟ୍ ସମ୍ମୁଖରେ ଯେହେତୁ ଡାଲମିଆ ସିମେଣ୍ଟ ଭିତରକୁ କୌଣସି ପ୍ରକାର ପ୍ରବେଶ ଅନୁମତି ମିଳୁନାହିଁ ଏବଂ ଘଟଣାସ୍ଥଳ ବାହାରେ ଅନେକ ଲୋକ ସେଠି ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ଏବଂ ଅପେକ୍ଷା କେତେବେଳେ ଶ୍ରମିକମାନଙ୍କୁ ଯେତେବେଳେ ଆହତ ଶ୍ରମିକମାନେ ଯେତେବେଳେ ବାହାରିବେ, ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେବୁ, ନିଶ୍ଚିତ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଜଣାପଡିବ। ଏବଂ ତା ଭିତରେ ଆଉ କେତେ ଜଣ ଆକ୍ଚୁଆଲିରେ ମୃତ୍ୟୁବରଣ କରିଛନ୍ତି ତା ମଧ୍ୟ ସ୍ପଷ୍ଟ ଜଣାପଡିବ। କିନ୍ତୁ ସମ୍ପୂର୍ଣ୍ଣ କଥା ଯଦି କହିବା, ଆଗରୁ ମଧ୍ୟ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟରେ ଏଇଭଳିଆ ଅଘଟଣ ଘଟିଥିଲା, କିନ୍ତୁ ବାରମ୍ବାର ଘଟଣା ଘଟିବା ସତ୍ତ୍ୱେ ମଧ୍ୟ ଡାଲମିଆ ସିମେଣ୍ଟ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ, ସୁରକ୍ଷା ପଦକ୍ଷେପ ଗ୍ରହଣ କରାଯାଉନି, ଯାହାଫଳରେ ଏଇଭଳିଆ ବଡ ଅଘଟଣ ଘଟିଗଲା। କିନ୍ତୁ ବର୍ତ୍ତମାନ ଡାଲମିଆ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷ ଯେତେବେଳେ ସୂଚନା ଦେବେ କେଉଁ ପରିସ୍ଥିତିରେ କେଉଁଭଳି ଏଇଭଳି ଅଘଟଣ ଘଟିଲା ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଅପେକ୍ଷା ରହିଛନ୍ତି କେତେବେଳେ ଭିତରକୁ ଖବର ଆସିବ ଏବଂ ସେମାନେ ଭିତରକୁ ଯିବେ ଏବଂ ତାଙ୍କ ପରିବାର ଯେଉଁମାନେ ମୃତ୍ୟୁବରଣ କରନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବେ ବା ତାଙ୍କ ସହିତ ଇଏ କରିବେ। କିନ୍ତୁ କୋଉ କୋଉ ତାଙ୍କ ନାଁ ବର୍ତ୍ତମାନ।
ବିଲକୁଲ, ଅର୍ଥାତ୍ କର୍ତ୍ତୃପକ୍ଷ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ, କେବଳ ପ୍ରାଥମିକ ଭାବରେ 6 ଜଣଙ୍କ ମୃତ୍ୟୁ କଥା କୁହାଯାଉଛି ଏବଂ ଏବେ ମଧ୍ୟ ଅନେକ ଲୋକ ଚାପି ହୋଇ ରହିଛନ୍ତି। ତେଣୁ ହୁଏତ ଆଶଙ୍କା ମଧ୍ୟ ବଢୁଛି କି ସଂଖ୍ୟା ବଢ଼ିପାରେ। ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ ସ୍ମୃତିରଞ୍ଜନ। ରାଜ୍ୟ ସରକାର ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବା ସହିତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ କ୍ଷତିପୂରଣ ପାଇବା ପାଇଁ ନେଇ ଚିନ୍ତାରେ ଭାଗ ଚାଷୀ। ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଶହ ଶହ ହେକ୍ଟର ଚାଷ ଜମି ଆନ୍ଧ୍ର ଚାଷୀଙ୍କ ମାଲିକାନାରେ ଅଛି। ଏସବୁ ଜମିରେ ଓଡ଼ିଶାର ଗରିବ ଭାଗ ଚାଷୀ ବର୍ଷ ବର୍ଷ ଧରି ଫସଲ ଉତ୍ପାଦନ କରୁଛନ୍ତି। ଭାଗ ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ସିଧାସଳଖ କୌଣସି କ୍ଷତିପୂରଣ ମିଳୁନଥିବାରୁ ଚିନ୍ତା ପ୍ରକଟ କରିଛନ୍ତି।
ଅଦିନିଆ ବର୍ଷାରେ ରାୟଗଡ଼ା ଜିଲ୍ଲାର ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଗଲା, ଆଉ ଧାନ ନଷ୍ଟ ହେବା ସହ କିଛି ସ୍ଥାନରେ ଗଜା ମଧ୍ୟ ହୋଇଗଲା। ଚାଷୀଙ୍କୁ ସହାୟତା ପାଇଁ ସରକାର କ୍ଷତିପୂରଣ ଦେବାକୁ ଘୋଷଣା କଲେ, ହେଲେ କ୍ଷତିପୂରଣ ପାଇବାରୁ ଭାଗଚାଷୀ ବାଦ୍ ପଡ଼ୁଥିବାରୁ ଚିନ୍ତା ପ୍ରକାଶ କରିଛନ୍ତି। ବିଶେଷ କରି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହୁଥିବା ଭାଗଚାଷୀ ଭାଗ୍ୟକୁ ଆଦରି ବସିଛନ୍ତି, କାରଣ ସୀମାନ୍ତରେ ଧାନ ଚାଷ କରୁଥିବା ଅନେକ ଚାଷୀ ଆନ୍ଧ୍ରରେ ରହୁଛନ୍ତି।
ଚାଷ ଜମିର ମାଲିକାନା ସେମାନଙ୍କ ପାଖରେ ରହିଛି। ଶହ ଶହ ଗରିବ ଆଦିବାସୀ ଚାଷୀ ସେମାନଙ୍କଠାରୁ ଜମି ଆଣି ଭାଗଚାଷ କରୁଛନ୍ତି। ଉତ୍ପାଦନର 50% ଭାଗଚାଷୀ ନେଉଥିବା ବେଳେ ବଳକା 50% ଜମି ମାଲିକଙ୍କ ପାଖକୁ ଯାଉଛି। ହେଲେ ରାଜ୍ୟ ସରକାରଙ୍କ କ୍ଷତିପୂରଣ ଜମି ମାଲିକଙ୍କ ଆକାଉଣ୍ଟକୁ ଯିବା ସହ ଭାଗଚାଷୀ ଏଥିରୁ ବାଦ୍ ପଡ଼ିବେ ବୋଲି କୁହାଯାଉଛି। ଆନ୍ଧ୍ରର ଜମି ମାଲିକ ସେମାନଙ୍କୁ କ୍ଷତିପୂରଣ ଅର୍ଥରାଶି ଫେରସ୍ତ କରିବେ କି ନାହିଁ, ତାକୁ ନେଇ ଭାଗଚାଷୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି।
ଆମର ତ ଜମି ନାହିଁ। ଆନ୍ଧ୍ର ସାହୁକାରଙ୍କ ପାଖରୁ ଲିଜକୁ ଆଣିକରି ଭାଗକୁ ଆଣି ଚାଷ କରୁଛୁ। ସେତେବେଳେ ତ ଖରା ହେଇଗଲା, ବର୍ଷା ହେଲାନି। ଧାନ ଲଗେଇଲୁ ଆମର ଅକ୍ଟୋବର ଲାଷ୍ଟ ଲଗେଇଲୁ, ଯାହାକି ଟିକେ ହେଇଥିଲା ଲଗେଇଲା ବେଳକୁ ଏ ବର୍ଷା ହେବାର ନାହିଁ। ଏବେ ଧାନ ଯୋଉଟା ପାଣି ମଡେଇ ମଡେଇ ଚାଷ କରିଦେଲୁ, ଅଦିନ ବର୍ଷା ହେଇକରି ସବୁ ଧାନ କାଟିଥିଲୁ, ଗଦା ହେଇକରି ନଷ୍ଟ ହେଇଗଲା।
ଭାଗ ଚାଷ କରିବା ସକାଶେ ଅଦିନିଆ ବର୍ଷାରେ ଯାହା କିଛି ତ ନଷ୍ଟ ହେଲା ହେଇଛି। ଆପଣ କ୍ଷତିପୂର୍ଣ୍ଣ ଯାହା ଦେବା କଥା ଭାଗଚାଷୀ ହିସାବ ଭାଗ ଚାଷୀମାନଙ୍କୁ ଯାହା କିଛି ଗୋଟେ ସୁବିଧା ଦେଲେ ଉପକୃତ ହେଇପାରିବେ।
ରାୟଗଡ଼ା ଜିଲ୍ଲାର ପିପଲଗୁଡ଼ା, କାରୁବାଇ, ବୈରଗୀ ହାଲୁଆ ସହ ଏକାଧିକ ଅଞ୍ଚଳର ଚାଷ ଜମିର ମାଲିକ ଆନ୍ଧ୍ରପ୍ରଦେଶରେ ବସବାସ କରୁଛନ୍ତି। ସୀମାନ୍ତରେ ସାମାଜିକ ସମ୍ପର୍କ ଆଧାରରେ ଜମିର ମାଲିକାନା ହାତେଇଛନ୍ତି। ରାୟଗଡ଼ା ଜିଲ୍ଲାରେ 662.95 ହେକ୍ଟର ଫସଲରୁ ପ୍ରାୟ 42%ରୁ ଅଧିକ ଅଦିନିଆ ବର୍ଷାରେ କ୍ଷତି ହୋଇଛି। ତେବେ ପ୍ରକୃତ ଭାଗଚାଷୀଙ୍କୁ ଚିହ୍ନଟ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଉଥିବା ବେଳେ ଏଯାଏଁ ରାଜସ୍ୱ କିମ୍ବା କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଚିହ୍ନଟ କରାଯାଇନି। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ସରକାର ଏଇ କ୍ଷତିପୂରଣ ବ୍ୟବସ୍ଥା କରିବା ଆଗରୁ ପ୍ରଥମେ ଭାଗଚାଷୀ ପଞ୍ଜୀକରଣ କରିବା ଉଚିତ ଥିଲା। ଭାଗଚାଷୀ ପଞ୍ଜୀକରଣ ହେଲେ ସିନା ଭାଗଚାଷୀ କିଛି ପଇସା ପାଇପାରିବ, ନହେଲେ ତ ଏଠି ତ ସବୁ ଆନ୍ଧ୍ର ଚାଷୀମାନେ ଏଠି ଜମି ମାଲିକ, ଆନ୍ଧ୍ର ଲୋକମାନେ ଏଠି ଜମିର ମାଲିକ। ପର୍ଟିକୁଲାରଲି ଆମର ରାୟଗଡ଼ା ଜିଲ୍ଲା ପିତାମହଲ ଏରିଆରେ ଆନ୍ଧ୍ର ଚାଷୀ ଏଉଠୁ କେରଳା ପର୍ଯ୍ୟନ୍ତ ଯେତେ ଜମି ମାଲିକ ସମସ୍ତେ ତେଲୁଗୁ ସମ୍ପ୍ରଦାୟର। ଯାହା ତ ପଇସା ସେ ତାଙ୍କ ଆକାଉଣ୍ଟକୁ ଯିବ। ଏଠି ଗରିବ ଆଦିବାସୀ ମାନେ କଣ ପାଇବେ?
ରାୟଗଡ଼ା ଜିଲ୍ଲାରେ ଭାଗଚାଷୀଙ୍କ ସଂଖ୍ୟା ଅଧିକ ରହିଛି। ତେବେ ଏହି ଭାଗଚାଷୀମାନେ କିପରି କ୍ଷତିପୂରଣ ପାଇପାରିବେ, ସେ ନେଇ ପ୍ରଶାସନ ଠୋସ୍ ପଦକ୍ଷେପ ନେବାକୁ ଚାଷୀ ଦାବି କରିଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଅଦିନିଆ ବର୍ଷା ପରେ ଏବେ ଅମଳ ଧାନକୁ ନେଇ ଚିନ୍ତାରେ ଚାଷୀ। ଗୋଟିଏ ପଟେ ବର୍ଷାରେ ଚାଷୀଙ୍କ ଧାନ ନଷ୍ଟ, ଆଉ ଅନ୍ୟପଟେ ମିଲର କହୁଛନ୍ତି ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ କରି ଧାନ ଉଠାଇବେ। ଆଉ ଏସବୁ ଭିତରେ ଏବେ ଆଉ ଏକ ସମସ୍ୟା ସୃଷ୍ଟି ହୋଇଛି ଆନାଲାଇଜର ମେସିନ୍କୁ ନେଇ। କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀ ସେବା ସମବାୟ ସମିତିରେ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ମଣ୍ଡିରୁ ଧାନ ଉଠି ପାରୁନଥିବା ଅଭିଯୋଗ ହୋଇଛି।
ଭଲ କରି ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଗତକାଲି କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀ ସେବା ସମବାୟ ସମିତି ଅଧୀନରେ ଥିବା ନାନ୍ଦଳ ଧାନ ମଣ୍ଡିର। ମଣ୍ଡିରେ ମିଲର ଟ୍ରକ୍ ନେଇ ଆସିଛି ଧାନ ନେବା ପାଇଁ। ଚାଷୀମାନେ ମଧ୍ୟ ଧାନ ଆଣି ମଣ୍ଡିରେ ଗଦା କରିଛନ୍ତି। ଆର୍ଦ୍ରତା ନିରୂପଣ ମେସିନ୍ଠାରୁ ଆରମ୍ଭ କରି ଓଜନ ମେସିନ୍ ସବୁ ଥିଲା। ସ୍ୱଚ୍ଛତା ପାଇଁ ମଧ୍ୟ ସିସିଟିଭି ଲାଗିଥିଲା। ହେଲେ ମଣ୍ଡିରେ ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ ପାଇଁ ନଥିଲା ଆନାଲାଇଜର ମେସିନ୍, ଯାହା ପାଇଁ ମଣ୍ଡିରୁ ଉଠିପାରୁନି ଧାନ। ପରିସ୍ଥିତି ଏମିତି ହେଲା ଯେ ସକାଳୁ ରାତି ହୋଇଯାଇଥିଲା, ହେଲେ ମଣ୍ଡିରୁ ଧାନ ଉଠି ପାରିନଥିଲା, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏହି ଆଜ୍ଞା ଦେଖା ସାକ୍ଷାତ ନାହିଁ। ଧାନ ପଡ଼ିଛି ଆଜ୍ଞା ମଣ୍ଡିରେ, ଦେଖନ୍ତୁ ଗଦା ଗଦା ହେଇକି ଧାନ ପଡ଼ିଛି। ଆମେ ଆଜ୍ଞା ଲୋକ ହଇରାଣ ହେଉଛୁ, ବର୍ଷା ଉଠେଇଲାଣି, ଆମେ ଚାଷୀ କୂଳ ବୁଡ଼ିଯିବୁ ଆଜ୍ଞା। ସରକାର ଯେଉଁ ନିୟମ କରିଛି ସେ ନିୟମଟା ଆଜ୍ଞା ତାଙ୍କର ରଖନ୍ତୁ। ଆମେ କହିଲେ କାଟିଂ ଛାଟିଂ କିଛି ନାହିଁ, ଆମେ ସେଇ ଅନୁସାରେ ଉଡ଼େଇ ଆଡ଼େଇ ଭଲ ଭାବରେ କରିକି ଆଣିଲୁ ବିହନକୁ, ଧାନକୁ। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ବର୍ତ୍ତମାନ କହୁଛନ୍ତି ଆମେ 5 କିଲୋ 6 କିଲୋ କାଟ ନେବୁ। କ'ଣ କରିବୁ ଆଜ୍ଞା, ଏଠି ପକେଇ ରଖିଛୁ। ସରକାର ଏକଥା ବିଚାରକୁ ନିଅନ୍ତୁ।
ଆମର ଗଭର୍ଣ୍ଣମେଣ୍ଟର ଏଫ୍ଏକ୍ୟୁ ଭ୍ୟାଲ୍ୟୁ ଅନୁସାରେ 17% ଆର୍ଦ୍ରତା ରହିବା କଥା, ଆମର 15ରୁ 16% ରହୁଛି। ତାମାନେ ଫେୟାର ଆଭରେଜ୍ କ୍ୱାଲିଟିରୁ ବହୁତ ଭଲ ଉନ୍ନତ କ୍ୱାଲିଟିର ଧାନ। ତଥାପି ମିଲର କହିଲା ମୁଁ ଏ ମେସିନ୍ରେ ଧାନ ନେବିନି, ମୁଁ ଆନାଲାଇଜର ମେସିନ୍ରେ ଧାନ ନେବି। ଯେହେତୁ ଆନାଲାଇଜର ମେସିନ୍ ଆମ ଡିଷ୍ଟ୍ରିକ୍ଟରେ କେବଳ 2ଟା ଅଛି, ତାହେଲେ ସବୁ ମଣ୍ଡିରେ ଆସିବା ସମ୍ଭବ ନୁହେଁ। ଯଦି ମିଲର ଆନାଲାଇଜର ମେସିନ୍ ନେବେ ତାହେଲେ ପ୍ରତି ମଣ୍ଡିରେ ଆନାଲାଇଜର ରଖିବା କଥା। ତା ପାଇଁ ଗଭର୍ଣ୍ଣମେଣ୍ଟ ସେଇଭଳିଆ ପଦକ୍ଷେପ ନେବା କଥା, ନହେଲେ ଅଯଥାରେ ଚାଷୀ ଏଠି ହଇରାଣ ହେଉଛନ୍ତି।
ଏଠି ମଧ୍ୟ କେହି ଆସୁନାହାନ୍ତି, ସବୁ 12ଟା 1 ବେଳକୁ ଏଠୁ ସବୁ ଉଭାନ ହେଇଗଲେ। ଖାଲି ଏମ୍ଆଇ ଆସିଲେ ଏଠି ମୁହଁ ମାରିଦେଲେ ଚାଲିଲେ। କିଛି ମେସିନ୍ର ବ୍ୟବସ୍ଥା ନାହିଁ କି କୌଣସି ଖାଇବା ପିଇବାର କୌଣସି ବ୍ୟବସ୍ଥା ନାହିଁ ଚାଷୀଙ୍କର। ତେଣୁକରି ମୁଁ ଆପଣମାନଙ୍କ ଦାବି କରୁଛୁ ଏସବୁ ଅବ୍ୟବସ୍ଥାକୁ କେମିତି ବ୍ୟବସ୍ଥିତ କରାଯାଉ ଆଉ ଯଥାଶୀଘ୍ର ଏ ମଣ୍ଡିରୁ ଧାନ ଉଠାଯାଉ।
ଧାନ ବିକିବାକୁ ମଣ୍ଡିକୁ ଯାଇଥିବା ଚାଷୀ ନିରାଶ ହୋଇଛି। ଏଫ୍ଏକ୍ୟୁ ମାନର ଧାନ ବିକିବା ଆଳରେ ରାତି ସାରା ଅନିଦ୍ରା ରହିଛନ୍ତି। ହେଲେ ଏହାପରେ ବି ଚାଷୀ ଧାନ ବିକ୍ରି କରିନପାରିଥିବା ଅଭିଯୋଗ ହୋଇଛି।
ସେପଟେ ମେସିନ୍ ଆସିଲେ ଏଫ୍ଏକ୍ୟୁ ମାନର ଧାନ ଦେଖି ଧାନ ନେବେ ବୋଲି ରୋକଠୋକ୍ କହିଛନ୍ତି ମିଲର। କେନ୍ଦୁପାଟଣା ଆର୍ଏମ୍ସି କର୍ମଚାରୀ କହିଛନ୍ତି, ସେମାନଙ୍କ ପାଖରେ ଗୋଟିଏ ମେସିନ୍ ଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି।
କାଟିଂ ସାଟିଂ କଥା କହିନୁ, କାଟିଂ ସାଟିଂ କଥା ଆମେ କହିନୁ ଟୋଟାଲି।
ତାହେଲେ ଲେଟ୍ କାହିଁ ହେଉଛି ଧାନ ଉଠିବା ପାଇଁ?
ଲେଟ୍ ହେଉଛି ଆମର ଏଫ୍ଏକ୍ୟୁ ମାନଟା ଧାନଟା ଚେକ୍ କରିଦେଲେ, ଆମେ ଆର୍ଏମ୍ସି ବାଲା କରିଦେଲେ ଆମେ ନେଇଯିବୁ। ନା, ଆମ ଆନାଲାଇଜର ମେସିନରେ ପକେଇଦେଲେ ଆମେ ମେସିନ୍ ବାହାର କରିଦେବ ନା, ବାହାର କରିଦେଲେ ଆମେ ଧାନ ନେଇଯିବୁ, ଆମେ କାହିଁ କାଟି ଛାଟି କରିବୁ।
ବାସ୍ତବିକତାରେ ମୁଁ ଜାଣୁଛି ଚାଷୀମାନେ ନିଶ୍ଚିତ ମାତ୍ରାରେ କଷ୍ଟ ଭୋଗ କରୁଛନ୍ତି, କିନ୍ତୁ ଯେହେତୁ ମେସିନ୍ର ଆଭେଲେବିଲିଟି କମ୍ ପରିମାଣ ଅଛି, ତେଣୁକରି ଆମେ ତାଙ୍କର ସହଯୋଗିତା ମାନେ କାମନା କରୁଛୁ।
ମଣ୍ଡିରେ ଆନାଲାଇଜର ମେସିନ୍କୁ ନେଇ ସମସ୍ୟା ଲାଗି ରହିଥିବା ବେଳେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର। କଟକ ସାଲେପୁରରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗାଁକୁ ନାହିଁ ନୀତିଦିନିଆ ରାସ୍ତା। କାଠପୋଲ ଉପରେ ବୁଲେଟ୍ ଯୋଗେ ଲୋକଙ୍କ ପାଖକୁ ଗଲେ ବିଧାୟକ। ଲୋକଙ୍କ ସମସ୍ୟା ବୁଝିଲେ, ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଜିଲ୍ଲା ଅମଳାଭଟା ପଞ୍ଚାୟତ ଝରନଗୁଡ଼ା ଗାଁରେ। ଗାଁରେ ମାତ୍ର 15ଟି ଆଦିବାସୀ ପରିବାର ରୁହନ୍ତି। ଗାଁକୁ ରାସ୍ତା କି ପୋଲ ନଥିବାରୁ ଲୋକେ ଅସ୍ଥାୟୀ କାଠପୋଲ ଉପରେ ଯାତାୟାତ କରନ୍ତି। ନିର୍ବାଚନ ପୂର୍ବରୁ ବିଧାୟକ ଏହି ଅଞ୍ଚଳକୁ ଆସିଥିଲେ ଆଉ ନିର୍ବାଚନରେ ଜିତିଲେ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନରେ ବିଧାୟକ ଗୌରୀଶଙ୍କର ମାଝୀ ବିଜୟୀ ହୋଇଥିବା ବେଳେ ଏବେ ନିଜ ପ୍ରତିଶ୍ରୁତି ରଖିଛନ୍ତି ବିଧାୟକ। ଗାଁକୁ ରାସ୍ତା ନଥିଲେ ମଧ୍ୟ ନିଜେ ବୁଲେଟ୍ ଧରି ଅସ୍ଥାୟୀ କାଠ ପୋଲରେ ଗାଁକୁ ଯାଇଛନ୍ତି। ଲୋକଙ୍କ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ଆଜି ବି ଗାଁକୁ ଯିବା ପାଇଁ ନୀତିଦିନିଆ ରାସ୍ତା ନାହିଁ, କୌଣସି ଘରକୁ ବିଦ୍ୟୁତ୍ ସଂଯୋଗ ମଧ୍ୟ ନାହିଁ। ତେବେ ବିଧାୟକ ଗସ୍ତ କରି ତୁରନ୍ତ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ସେ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେବେ ବୋଲି କହିଛନ୍ତି। ସେହିଭଳି ନଦୀ ଉପରେ କଂକ୍ରିଟ ପୋଲ ନିର୍ମାଣ ପାଇଁ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି ସେ କହିଛନ୍ତି।
ଆଉ ସେଠି ରାସ୍ତା ନାହିଁ, ସେ ବର୍ତ୍ତମାନ କାଠ ପୋଲ ଗୋଟେ ସେଠି ବ୍ରିଜ୍ ଗୋଟେ ବନାଇଛନ୍ତି, ସେଠି ଆମେ ଯାଇଥିଲୁ। ଆଉ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ ସେ ଗାଁକୁ ଯେମିତି ସମସ୍ତ ପ୍ରକାର ସଂଯୋଗ ହବ। ବର୍ଷା ଦିନ ବିଚ୍ଛିନ୍ନ ହେଲା ଭଳିଆ ହେଇଯାଉଛି ସେ ଗାଁରେ, ପିଲାଟା ବି ପଢ଼ିବା ପାଇଁ ଆସିପାରୁନାହାନ୍ତି। ତାର ପାଇଁ ଆମ ଗାଁ ଲୋକ ସହିତ କଥାବାର୍ତ୍ତା କରିକି ଅନ୍ୟାନ୍ୟ ମଧ୍ୟ ଯେଉଁ ଗାଁର ଭିତ୍ତିଭୂମି ପାଇଁ ଆମେ କଥା ହେଇଛୁ। ନାଇଁ ଆଜ୍ଞା, ସେମାନେ ତ ତାଙ୍କ ଗାଁରେ ମଧ୍ୟ ବାଇକ୍ ଅଛି, ସେମାନେ ତ ପ୍ରତ୍ୟେକ ଦିନ ଆସୁଛନ୍ତି ଆଜ୍ଞା, ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି। ତ ମୁଁ ମଧ୍ୟ ଯାଇଥିଲି, ସେଠି ଚଲେଇକି ଯାଇଥିଲୁ ଯେ ସମସ୍ତଙ୍କର ଜୀବନ ସମାନ। ହଁ, ସେଇଟା ମୁଁ ସରକାରଙ୍କୁ କହିବି, ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଲେଖିବି ମୁଁ, ଆଉ ସେଇଟା ଯେତେ ଶୀଘ୍ର ହେଇପାରିବ ଆମେ।
ଏଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଗଜପତି ଜିଲ୍ଲାର ଭିନ୍ନ ମକର ଉତ୍ସବ। ପ୍ରତିବର୍ଷ ପାହାଡ଼ ଉପରେ ହେଉଛି ଉତ୍ସବ। ପ୍ରଭୁ ରାମଙ୍କ ସହିତ ମାତା ସୀତାଙ୍କୁ କରୁଛନ୍ତି ପୂଜା। ଭିନ୍ନ ପର୍ବ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇବା ପାଇଁ ଜମୁଛି ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା। ମୁମ୍ବାଇର ଲୀଲାବତୀ ହସ୍ପିଟାଲ ପକ୍ଷରୁ ହେଲ୍ଥ ବୁଲେଟିନ୍ ଜାରି। ସୈଫ ଅଲି ଖାନଙ୍କ ଅପରେସନ ଶେଷ। ଆଇସିୟୁକୁ ସୈଫକୁ କରାଯାଇଛି ସ୍ଥାନାନ୍ତର। ସୈଫଙ୍କ ଦେହରୁ ବାହାର କରାଯାଇଛି 2.5 ଇଞ୍ଚର ଛୁରୀ। ସୈଫଙ୍କ ଶରୀରରେ 6ଟି ସ୍ଥାନରେ ଲାଗିଛି ଛୁରୀ। ମେରୁଦଣ୍ଡରେ ଗଭୀର ଆଘାତ ଲାଗିଛି। ଅପରେସନ କରି ପିଠି ପଛରେ ଫସିଥିବା ଛୁରୀ ବାହାର କଲେ ଡାକ୍ତରୀ ଟିମ୍। ଏବେ ସୈଫ ବିପଦମୁକ୍ତ ଥିବା ଚିକିତ୍ସାରେ ଥିବା ଡାକ୍ତରୀ ଟିମ୍ ସୂଚନା ଦେଇଛନ୍ତି। ସେପଟେ କିପରି ଏବଂ କାହିଁକି ସୈଫଙ୍କ ଘରେ ହେଲା ଏଭଳି ଆକ୍ରମଣ, ଏହାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଦକ୍ଷିଣ ଗୋଦାମ ଡିସିପିଙ୍କ ସୂଚନା ଅନୁସାରେ ଏକ 15 ଜଣିଆ ଟିମ୍ ଏହି ଘଟଣାର ତଦନ୍ତ କରୁଛି। ସୈଫଙ୍କ ବାନ୍ଦ୍ରା ବାସଭବନରେ ପୋଲିସ ଟିମ୍ ପହଞ୍ଚି ସୈଫଙ୍କ ଘରେ କାମ କରୁଥିବା 3 ଜଣ ସହାୟକଙ୍କୁ ଡାକି ପଚରାଉଚରା କରୁଛି। ଚୋରି ଉଦ୍ଦେଶ୍ୟରେ ଦୁର୍ବୃତ୍ତଙ୍କ ଘରେ ପଶିଥିଲେ ଘରୋଇ ସହାୟକ। ଏହାକୁ ବାଧା ଦେବା ବେଳେ ଚିତ୍କାର ଶୁଣି ଘର ଭିତରୁ ବାହାରି ଆସିଥିଲେ ସୈଫ ଅଲି ଖାଁ। ଏହି ସମୟରେ ଦୁର୍ବୃତ୍ତଙ୍କ ସହିତ ସୈଫଙ୍କର ମୁହାଁମୁହିଁ ହୋଇଥିଲା। ଘଟଣାର ଅଧିକ ତଦନ୍ତ କରୁଛି ମୁମ୍ବାଇ ପୋଲିସ। ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଆସନ୍ତାକାଲିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଥର୍ମନ ସନମୁଗୁରତ୍ନମ। କାଲି ପୂର୍ବାହ୍ନ 11:45ରେ ଭୁବନେଶ୍ୱରରେ ପହଞ୍ଚିବେ। ଅପରାହ୍ନ 2ଟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ। ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରରେ ସରକାରଙ୍କ ସହିତ ଏମ୍ଓୟୁ କରିବେ ସିଙ୍ଗାପୁରର ରାଷ୍ଟ୍ରପତି। ଏହାପରେ 18ରେ ରଘୁରାଜପୁରର ଗାଁ ଏବଂ କୋଣାର୍କ ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ। ସେପଟେ ଆଜି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ। ରାଷ୍ଟ୍ରପତି ଭବନରେ ଦିଆଯାଇଛି ଗାର୍ଡ ଅଫ୍ ଅନର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ଓଡ଼ିଶାରେ ଜାତୀୟ ଶିକ୍ଷାନୀତିକୁ ସଫଳତାର ସହିତ କାର୍ଯ୍ୟକାରୀ କରିବା ପାଇଁ ଗଠନ ହେଲା ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ କମିଟି।
ଆର୍ଆଇଇ ଭୋପାଳର ଅବସରପ୍ରାପ୍ତ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ 16 ଜଣିଆ ସଦସ୍ୟ ବିଶିଷ୍ଟ କମିଟି ଗଠନ କରାଯାଇଛି। ଏହି committee national curriculum framework committee ସହିତ ସମନ୍ୱୟ ରକ୍ଷା କରି ସିଲାବସ୍ ପ୍ରସ୍ତୁତ କରିବେ। ଅର୍ଥାତ୍ ଜାତୀୟ ସ୍ତରର ପାଠ୍ୟକ୍ରମ ସହିତ ସମନ୍ୱୟ ରଖି ରାଜ୍ୟର ସ୍କୁଲଗୁଡ଼ିକ ପାଇଁ ସିଲାବସ୍ ତିଆରି ହେବ। ଏହି କମିଟିରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ମଧ୍ୟ ସଦସ୍ୟ ଅଛନ୍ତି। କମିଟି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ କହିଛନ୍ତି, ଏନ୍ଇପି ପାଇଁ ଦୁଇଟି ନ୍ୟାସନାଲ କରିକୁଲମ୍ ତିଆରି ସରିଛି। ଗୋଟିଏ ହେଲା ନ୍ୟାସନାଲ କରିକୁଲମ୍ ଫର୍ ଫାଉଣ୍ଡେସନ, ଅନ୍ୟଟି ହେଲା National Curriculum for School Education। ଏ ଦୁଇ କରିକୁଲମ୍ ସହିତ ସମନ୍ୱୟ ରକ୍ଷା କରି କୁହାଯାଏ, ଇଚ୍ଛା ଥିଲେ ସବୁକିଛି ସମ୍ଭବ। ଆଉ ଏହାକୁ ସଫଳ କରି ଦେଖାଇଛନ୍ତି କନ୍ଧମାଳ ଜିଲ୍ଲା ଜୁରିପଡ଼ା ବ୍ଲକ ରଞ୍ଜରମୁଣ୍ଡା ଗାଁର ଲଙ୍କେଶ୍ୱର କହଁର। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଥିବା ଲଙ୍କେଶ୍ୱର ପୂର୍ବରୁ ଦାଦନ ଖଟି ପରିବାର ପୋଷଣ କରୁଥିଲେ। ହେଲେ ଏବେ ୟୁଟ୍ୟୁବ୍ ତାଙ୍କୁ କରିଛି ସ୍ୱାବଲମ୍ବୀ। ୟୁଟ୍ୟୁବ୍ରୁ ଧୂପକାଠି ପ୍ରସ୍ତୁତ ଶିଖିଥିବା ବେଳେ ଏବେ ନିଜେ ଧୂପକାଠି ପ୍ରସ୍ତୁତ କରି ବିଭିନ୍ନ ଅଞ୍ଚଳରେ ବିକ୍ରି କରୁଛନ୍ତି ସେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଧୂପକାଠି ବ୍ୟବସାୟ। ଘରେ ଧୂପକାଠି ପ୍ରସ୍ତୁତ କରୁଛନ୍ତି ଆଉ ଆଖପାଖ ଅଞ୍ଚଳରେ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଭିନ୍ନ ଏହି କାର୍ଯ୍ୟକୁ ନେଇ ଏବେ ସମଗ୍ର ଅଞ୍ଚଳ ପାଇଁ ଉଦାହରଣ ପାଲଟିଛନ୍ତି କନ୍ଧମାଳ ଜିଲ୍ଲା ଜରିପଡ଼ା ବ୍ଲକ ରଞ୍ଜରମୁଣ୍ଡା ଗ୍ରାମର ଲଙ୍କେଶ୍ୱର କହଁର। ପରିବାର ପ୍ରତିପୋଷଣ ପାଇଁ ପୂର୍ବରୁ ଲଙ୍କେଶ୍ୱର ଗୁପଚୁପ୍ ବ୍ୟବସାୟ କରୁଥିଲେ, କିନ୍ତୁ ଆଦିବାସୀ ଅଞ୍ଚଳରେ ଏହି ବ୍ୟବସାୟରୁ ପରିବାର ପ୍ରତିପୋଷଣ କରିବା ଖୁବ୍ କଷ୍ଟକର ଥିଲା। ଏହାପରେ କିଛି ନୂଆ କରିବାକୁ ପ୍ରୟାସ ଆରମ୍ଭ କରିଥିଲେ ଲଙ୍କେଶ୍ୱର। ୟୁଟ୍ୟୁବରେ ଧୂପକାଠି କିଭଳି ପ୍ରସ୍ତୁତ ହୁଏ ତାହା ଦେଖିଥିଲେ ଆଉ ଏ ନେଇ ଜାଣିବା ପରେ ଲୋନ୍ କରି 1 ଲକ୍ଷ ଟଙ୍କାରେ ଏକ ଧୂପକାଠି ତିଆରି ମେସିନ୍ କିଣିଥିଲେ। ପରେ ନିଜ ଘରେ ଧୂପକାଠି ପ୍ରସ୍ତୁତ କରି ନିଜ ଅଞ୍ଚଳରେ ବିକ୍ରି କରିଥିଲେ। ଏବେ ନିଜ ଅଞ୍ଚଳ ସହ ଆଖପାଖ ଅଞ୍ଚଳକୁ ମଧ୍ୟ ଧୂପକାଠି ବିକ୍ରି ପାଇଁ ପଠାଉଥିବା ବେଳେ ଏହାକୁ ନେଇ ବେଶ୍ ଖୁସି ଥିବା କହିଛନ୍ତି।
ଆଗରୁ ଗୁପଚୁପ, ଦହିବରା ଇଏ ସବୁ କରୁଥିଲି, ବହୁତ କଷ୍ଟରେ ଚଳୁଥିଲା। ଆଉ ଏବେ ଧୂପକାଠି ଗୋଟେ ୟୁଟ୍ୟୁବରେ ମୁଁ ଦେଖିଲି ଯେ ନାଇଁ, ୟୁଟ୍ୟୁବରେ ଆସୁ ଆସୁ ଆସିଗଲା। ଆସିଗଲା ପରେ ସେ ଧୂପକାଠି ମେସିନ୍ଟା, ତାପରେ ସେଟା କ'ଣ କି ବାଇବ୍ୟାକ୍ ସିଷ୍ଟମ୍ ଅଛି, ମାର୍କେଟିଂ ବି ହେଇପାରିବ ଆଉ କିଛି କମ୍ପାନୀ ମଧ୍ୟ ନେଇପାରିବ। ସେଥିପାଇଁ ସେଇଟା ଦେଖିକି ମୁଁ ଆଜି ଧୂପକାଠି ମେସିନ୍ଟେ ଲକ୍ଷେ ଟଙ୍କା ଲୋନ୍ କରିକି ଆଣିଛି ଆଉ ଟିକେ ଝାଟିମାଟି ଘରେ କରିଛି। ଆଉ ପାନି ଦରରୁ ଆମର କାଠି ଆଉ ପାଉଡ଼ର ସେ କୁଇଣ୍ଟାଲ ପିଛା 5000 ଦେଉଛନ୍ତି। ସେଟାକୁ ଆଣିକି ମେସିନ୍ ପକେଇକି ଘାଣ୍ଟିକି ତିଆରି ହେଉଛି। ଆଉ
ଆଗରୁ ଇଏ ଗୁପଚୁପ ଫୁପଚୁପ କରିକରି ଗାଁ ଗାଁ ଇଏ କରୁଥିଲେ। ଏବେ ସେ ଇଏ ୟୁଟ୍ୟୁବରେ ଦେଖିକି ଗୋଟେ ସେ ଆମର ଯେଉଁ ଦେଉଛି ଲୋନ୍ ଆକାରରେ କ'ଣ ଲେଡ଼ିସ୍ ମାନଙ୍କର, ସେଇଟା ଦେଖିକି ଧୂପକାଠି ମେସିନ୍ ଗୋଟେ ଆଣିକି ତା ଘର ଚଳାଉଛି, ସିଏ କରୁଛି ଆଉ।
ଲଙ୍କେଶ୍ୱରଙ୍କ ଧୂପକାଠି ବ୍ୟବସାୟକୁ ସ୍ତ୍ରୀ ପ୍ରଭାତୀ ମଧ୍ୟ ସହଯୋଗ କରୁଛନ୍ତି। ଏଥିପାଇଁ ଉଭୟ ବଜାରରୁ କଞ୍ଚାମାଲ ଆଣିଥାନ୍ତି, ପରେ ପ୍ରୋସେସିଂ କରି ମେସିନ୍ ମାଧ୍ୟମରେ ଧୂପକାଠି ତିଆରି କରିଥାନ୍ତି। ଘଣ୍ଟାକୁ 7ରୁ 8 କିଲୋ ଧୂପକାଠି ପ୍ରସ୍ତୁତ କରୁଥିବା ବେଳେ ଗୋଟିଏ ଗୋଟିଏ ପ୍ୟାକେଟ୍ 15 ଟଙ୍କାରେ ବିକ୍ରି କରୁଥିବା ସେ କହିଛନ୍ତି। ଆଦିବାସୀ ଅଞ୍ଚଳରେ ନିଜସ୍ୱ ଉଦ୍ୟମରେ ଏଭଳି ପ୍ରୟାସକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ସେପଟେ ଲଙ୍କେଶ୍ୱରଙ୍କୁ ଅଧିକ ସହଯୋଗ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ଆଗରୁ ଆମ ସ୍ୱାମୀ କରୁଥିଲେ ଦହି ବେପାର, ତାପରେ ଚଉମିନ ଚୁମିନା ବି କରୁଥିଲେ, ଏମିତି ବେପାର କରୁଥିଲେ। ଏବେ ୟୁଟ୍ୟୁବରେ ଦେଖିକି ଆମେ ମେସିନ୍ଟେ ଆଣବା ବୋଲି ନିଜେ ଭାବିଲୁ। ୟୁଟ୍ୟୁବ ଦେଖିକି ମେସିନ୍ ଆଣିକି ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମେସିନ୍ ଚଲାଉଛୁ। ଘଣ୍ଟାକୁ 7 କିଲୋ 8 କିଲୋ ଏମିତି ଆସୁଛି।
ଭଲ କ୍ୱାଲିଟି ରହୁଛି, ଲୋକାଲ ପ୍ରଡ଼କ୍ଟ ଭଲ କ୍ୱାଲିଟି ବି ରହୁଛି। ଆମେ ବି ଆଣିକି ବେପାର କରୁଛୁ, ସେ ବି ଆଣିକି ବି ଦେଉଛି, ଯୋଗାଇ ଦେଉଛି ପାଖକୁ, ସେତିକି ବି ସୁବିଧା ମିଳୁଛି।
ଆଦିବାସୀ ଅଞ୍ଚଳରେ ଲଙ୍କେଶ୍ୱରଙ୍କର ଏଭଳି ପଦକ୍ଷେପ ଖୁବ୍ ସ୍ୱାଗତଯୋଗ୍ୟ। କନ୍ଧମାଳରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।
ମକର ଉତ୍ସବ ବିଭିନ୍ନ ସ୍ଥାନରେ ଲୋକେ ନିଜ ନିଜ ପରମ୍ପରା ଅନୁସାରେ ପାଳନ କରୁଛନ୍ତି। ତେଣୁ ସାରା ଦେଶରେ ଏଥିପାଇଁ ଉତ୍ସବର ମାହୋଲ। ତେବେ ଗଜପତି ଜିଲ୍ଲାର ସୀତା ପାହାଡ଼ରେ ଅନୁଷ୍ଠିତ ମକର ମେଳାର ରହିଛି ସ୍ୱତନ୍ତ୍ରତା। ଲୋକେ ଏହି ପାହାଡ଼ରେ ଉତ୍ସବ ପାଳନ କରିବା ସହିତ ମକର ମଧ୍ୟ ବସିଥାନ୍ତି। ଏଠାରେ ଅନୁଷ୍ଠିତ ଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ସମସ୍ତେ ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି।
ମକର ଉତ୍ସବ ପାଇଁ ଚଳଚଞ୍ଚଳ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ସୀତା ପାହାଡ଼। ପାହାଡ଼ ଉପରେ ବର୍ଷ ତମାମ ଗହଳି ଚହଳି ନଥିବା ବେଳେ ମକର ସଂକ୍ରାନ୍ତି ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହି ସମୟରେ ହେଉଥିବା ଯାତ୍ରା ସହ ହୋମ ଯଜ୍ଞରେ ସାମିଲ ହୋଇ ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତାଙ୍କ ଆଶୀର୍ବାଦ ନେଇଥାନ୍ତି ଶ୍ରଦ୍ଧାଳୁ। ଗୋଟିଏ ପଥରରେ ଏହି ପାହାଡ଼ ଉପରେ ଥିବା ମା ସୀତାଙ୍କ ଦର୍ଶନ ପାଇଁ ଗଜପତି ଜିଲ୍ଲା ସହ ପଡ଼ୋଶୀ ଜିଲ୍ଲାରୁ ଶତାଧିକ ଶ୍ରଦ୍ଧାଳୁ ଆସିଥାନ୍ତି। ପ୍ରଭୁ ରାମଙ୍କ ଦର୍ଶନ ସହ ପାହାଡ଼ ଉପରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିଥାନ୍ତି।
ଆମେ ପିଲା ଛୁଆଠୁ ଥିଲା ବେଳରୁ ଚାଲିଛି। ଆଉ ଏଇଟା ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ଏଇଟା 40 ଖଣ୍ଡ ଗାଁ ପାହାଡ଼ ଚାରିଆଡ଼େ ଅଛି, ସମସ୍ତେ ଏଠିକି ଆସନ୍ତି ଏବଂ ତାଙ୍କର ବନ୍ଧୁବାନ୍ଧବମାନେ ଏ ଯାତ୍ରା ପାଇଁ ବିଦେଶରୁ ବାହାରୁ ହାଇଦ୍ରାବାଦ, ଚେନ୍ନାଇ, ବେଙ୍ଗଲୁରୁରୁ ଆସିବା ପାଇଁ ଅପେକ୍ଷାରେ ଥାଆନ୍ତି।
ଲୋକମାନେ ଏଠି ଯେହେତୁ ସୀତା ମାଙ୍କର ଏଠି ସ୍ଥାନ, ସୀତା ମହାପ୍ରଭୁ ଏଠି ଅଛନ୍ତି, ଏଠି ପର୍ବ ପାଳନ ହୁଏ ପ୍ରତ୍ୟେକ ବର୍ଷ 5 ଦିନ ଧରି ହୁଏ। ଏଠି ଆସୁ ଲୋକ ଗହଳ, ଲକ୍ଷ ଲକ୍ଷ ଲୋକ ଏଠି ଆସନ୍ତି। ଏଠି ପାହାଡ଼ର ମଜା ନେଉ ଆମେ। ଏଠି ଛୁଆ ପିଲାଙ୍କୁ ନେଇ ଆସି ଏଠି ଐତିହାସିକର ଗୋଟେ ରିଜନ୍ ବି ଅଛି। ଏଠି କ'ଣ ଇତିହାସରେ ନାଁ ମଧ୍ୟ ଅଛି ଯେ ଏଠି ସୀତା ମା ଆସିଥିଲେ ଯିବା ସମୟରେ। ଆମେ ଏଠି ଆସିଛୁ। ଏଠି ପାହାଡ଼ର ପବନ, ପ୍ରାକୃତିକ ଦୃଶ୍ୟ, ପ୍ରାକୃତିକ ପବନ, ପ୍ରାକୃତିକ ଲୋକ ସଂଖ୍ୟା, ଲୋକ ବୃଦ୍ଧି, କେମିତି କ'ଣ ଲୋକ ଆସନ୍ତି, ଚଢ଼ନ୍ତି, ସବୁ ଆମେ ଦେଖିପାରୁଛୁ।
ପ୍ରତିବର୍ଷ ମକର ସଂକ୍ରାନ୍ତିରୁ ଆରମ୍ଭ ହେଉଥିବା ଏହି ଉତ୍ସବ 4 ଦିନ ଧରି ଚାଲେ, ଯେଉଁଥିରେ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଲୋକ ସାମିଲ ହୋଇଥାନ୍ତି। କୁହାଯାଉଛି, ମାତା ସୀତା ବନବାସ ସାରି ଅଯୋଧ୍ୟା ଫେରିବା ସମୟରେ ମାସିକ ଋତୁସ୍ରାବ ଯୋଗୁଁ ଏହି ପାହାଡ଼ରେ କିଛି ଦିନ ଅଟକି ରହିଥିଲେ। ଏହି ସମୟରେ ସ୍ଥାନୀୟ ଲୋକଙ୍କୁ ନେଇ ଏକ ବନ୍ଧୁ ମିଳନ କରାଇବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଅନୁରୋଧ କରିଥିଲେ। ଏହି ଅନୁରୋଧକୁ ରକ୍ଷା କରି ରାମଚନ୍ଦ୍ର ଏହା କରାଇଥିଲେ। ତେଣୁ ଏହି ପାହାଡ଼ର ନାଁ ସୀତା ପାହାଡ଼ ହେବା ସହ ସେହି ଦିନକୁ ମନେ ପକାଇବା ପାଇଁ ଏହି ଯାତ୍ରା ଆୟୋଜନ କରାଯାଇଥାଏ।
ରାମଙ୍କ ସହିତ ମା ସୀତାଙ୍କୁ ଦର୍ଶନ କରିବାକୁ ଆସନ୍ତି। ଯେହେତୁ ସୀତାଙ୍କର ଏଠି 5 ଦିନ ନିବାସ ଥିଲା, ସୀତାଙ୍କର ପାଦ ଚିହ୍ନ ଏବଂ ରକ୍ତସ୍ରାବର ଚିହ୍ନ ବି ଏଠି ଅଛି। ଏଠି ବହୁତ କିମ୍ବଦନ୍ତୀର ପ୍ରମାଣ ଅଛି। ଏଇଠି ମୋ ପଛରେ ଏ ପାଖରେ ଯେଉଁ ଶ୍ୱେତ ପାହାଡ଼ ଦେଖୁଛନ୍ତି, ସେ ଶ୍ୱେତେଶ୍ୱର ମହାଦେବ, ତା ଉପରେ ଗଙ୍ଗା କୁଣ୍ଡ ବିଦ୍ୟମାନ। ସେ ପ୍ରତ୍ୟେକ ଗଙ୍ଗା କୁଣ୍ଡ, ସେଠାରେ ଲୋକ ସ୍ନାନ କରନ୍ତି ଏବଂ ଗଙ୍ଗାର ପୁଣ୍ୟ ପ୍ରାପ୍ତି କରନ୍ତି। ଏପରି ପରମ୍ପରା ଏ ଅଞ୍ଚଳରେ ଚାଲି ଆସୁଅଛି।
ପ୍ରତିବର୍ଷ ଏଠାରେ ମକର ଉତ୍ସବ ପାଳନ ହେଉଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।